ଓଡ଼ିଶାରେ ବସବାସ କରୁଥିବା ଲୋହରା, ଲୁହାର, କମାର, ବିନ୍ଧାଣୀ ଓ ଲୋହରା ସମାଜ ପକ୍ଷରୁ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ମଙ୍ଗଳବାର କଳାହାଣ୍ଡି ସମାଜ ଶାଖା ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରା ଧର୍ମଗଡ଼ ଖେଳ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଳାହାଣ୍ଡି ସମାଜ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମାଜକୁ ଆଦିବାସୀ ମାନ୍ୟତା, ଜାତିର କୌଳିକ ବୃତ୍ତିକୁ ଆଧୁନିକୀକରଣ, ସମାଜର ପୁଅ ଝିଅମାନଙ୍କୁ ସ୍ୱତନ୍ତ୍ର ବୈଷୟିକ ତାଲିମ ପ୍ରଦାନ, ସମାଜର ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ପ୍ରଦାନ କରିବା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ମୋ ନାଁ ହେଲା ବିରଞ୍ଚି ଭୋଇ, କଳାହାଣ୍ଡି ଜିଲ୍ଲା ଲୋହରା ସମାଜ ସାଧାରଣ ସମ୍ପାଦକ।
ଆଜି ଶୋଭାଯାତ୍ରା କରିଛନ୍ତି, ତାର ଉଦ୍ଦେଶ୍ୟ?
ସାର୍, ଆଜି ଆମେ ଗୋଟେ ଲୋହରା ଜାତି, ଯେନ୍ଟାକି ଆଦିମ ଦିନ କାଳ ଠାରୁ କଳାହାଣ୍ଡି ସମଗ୍ର ଭାରତରେ ବସବାସ କରୁଛୁଁ। କଳାହାଣ୍ଡି ତ ଗୋଟେ ଜିଲ୍ଲା ଏ, ସମଗ୍ର ଭାରତବର୍ଷରେ ବସବାସ କରୁଛୁଁ। କିନ୍ତୁ ଭାରତ ସ୍ୱାଧୀନ କରି ଆଜି 70ରୁ 75 ବର୍ଷ ହେଇଗଲା, ଇ ଜାତିକେ କେନ୍ସି ସରକାର ସରକାରୀ ଯୋଜନା ହଉ କି ସରକାରୀ ଯୋଜନାରୁ ବି ସୁଖ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଛୁଁ। କିନ୍ତୁ ଶାସନ ଗଲା, ପ୍ରଶାସନ ଗଲା, କୌଣସି ଲୋକ ଏହି ଜାତିକେ ନି ଦେଖବାର୍। ତାର୍ ଲାଗି ଆଜି ଆମର ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହାର ବିକାଶ ପରିଷଦ ରାଉରକେଲା ସଂଘର ତରଫରୁ ଆଜି ଆମର ଯେନ୍ ରାଜ୍ୟ ସଭାପତି ଅଛନ୍ ରଙ୍ଗବାହାଦୁର ବାଗଙ୍କ ନେତୃତ୍ୱରେ ଆଜି ଆମେ କଳାହାଣ୍ଡି ଲୋହରା ସମାଜ ଏକଜୁଟ ହେଇକରି ଆଜି କଳାହାଣ୍ଡି ଗୋଟେ ନେତୃତ୍ୱ ନେଇଛେ, ଗୋଟେ ଶୋଭାଯାତ୍ରା କରିଛେ, ଯେନ୍ଟାକି ମୌଳିକ ଅଧିକାର ପାଇବାର ପାଇଁ। ଆଜି ଆମେ ଆମର ବିଭିନ୍ନ ପ୍ରକାର ଦାବି ନେଇକରି ଆଜି ମାନ୍ୟବର ଉପଜିଲ୍ଲାପାଳ ଧର୍ମଗଣଙ୍କ କାର୍ଯ୍ୟାଳୟରେ ଆଜି ଆମେ ଉପସ୍ଥିତ ହେଇଛୁ, ଯେନ୍ଟାକି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭୁବନେଶ୍ୱରକୁ ଆମେ ଦେଇସାରିଛୁ ଆଜି।
ଆପଣଙ୍କର ପ୍ରମୁଖ
ଆଜି ଆମର ପ୍ରମୁଖ ଦାବି ହେଉଛି ସାର୍, ଭାରତର ବିଭିନ୍ନ ରାଜ୍ୟରେ ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳିଆ ଜାଗାରେ ଆମର ଲୋହରା ସମ୍ପ୍ରଦାୟ, ଲୋହରା ଜାତିକେ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍। ତାର୍ ଲାଗି ସେ ରାଜ୍ୟର ଲୋକ ବିକାଶଶୀଳ ହେଇକରି ବଞ୍ଚି ପାରୁଛନ୍। କିନ୍ତୁ ଆମେ ଓଡ଼ିଶାରେ ଆମର ଜାତିକେ କୌଣସି ବର୍ଗରେ ଗଣନା ନାଇଁ କରବାର୍, ଯାର୍ ଦ୍ୱାରା ଆମେ ଅଶିକ୍ଷିତ ହେଇକରି ଅବ୍ୟବସ୍ଥାର ତଲେ ହେଇକରି ଦରିଦ୍ର ସୀମାରେଖା ତଳେ ବସବାସ କରୁଛୁଁ, ଯେନ୍ଟାକି ଆଜି ଆମର ପିଲା ଛୁଆ ପଢ଼ବାର୍ ଲାଗି ବି କୌଣସି ସୁବିଧା ନେଇ ପାରବାର୍। ଯେନ୍ ପିଲା ଛୁଆ ପଢ଼ିଛନ୍, ସେମାନେ ବେକାରୀ ଅବସ୍ଥାରେ ରହିଛନ୍। ତାର୍ ଲାଗି ସେ ବେକାରୀ ଅବସ୍ଥାକେ ଦୂର କରବାର୍ ଲାଗି ଗୋଟେ ବି ଆମେ ଚାହୁଁଛୁ ଯେ ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉ, ଆଉ ଆମର ଜାତିର ସାମୂହିକ ବିକାଶ ଲାଗି ଗୋଟେ ସରକାର ତରଫରୁ, ସରକାରୀ ଯୋଜନା ତରଫରୁ ଯଦି ଆମକେ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଯଦି ପ୍ରଦାନ କରାଯିବା, ଆମେ ଆଗାମୀ ଦିନ ସମସ୍ତଙ୍କର ସାମୂହିକ ବିକାଶ ହେବା ବୋଲି ଆଜି ଦାବି ରଖିଛୁ। ଆଉ ଆମର ସବୁଠାରୁ ମୁଖ୍ୟ ଦାବି ହେଉଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ଆମକେ ଆଦିବାସୀ ମାନ୍ୟତା ଯଦି ପ୍ରଦାନ କଲେ ଆଗାମୀ ଦିନେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମା, ଆମର ଶିକ୍ଷାର ଉନ୍ନତି ହେଇପାରବା ବୋଲି ଆଜି ଦାବି ରଖୁଛୁ। ଯଦି ଏଇ ଦାବିମାନଙ୍କର ଭିତରେ ଆଜି କିଛି ଯଦି ପୂରଣ ନ ହୁଏ, ତାହେଲେ ଏଇଟା ଗୋଟେ ଶୋଭାଯାତ୍ରା ହେଇଛି, ଆଗାମୀ ଦିନେ ରାଜରାସ୍ତାକେ ବି ଓହ୍ଲାଇବା ଲାଗି ଆମେ ପଛେଇବୁ ନାହିଁ। ଏଇଟା ହେଲା ଆମର ଦାବି।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।